ନୀଳଗିରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। 2024 ସାଧାରଣ ନିର୍ବାଚନ ପାଇଁ ଏବେ ସବୁଠି ଚାଲିଛି ଜୋରଦାର ପ୍ରଚାର ପ୍ରସାର। ସେଥିମଧ୍ୟରୁ ବହୁ ଚର୍ଚ୍ଚିତ ନୀଳଗିରି ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପ୍ରାର୍ଥୀ ସୁକାନ୍ତ ନାୟକ ଏବଂ ବିଜେଡିର ଷ୍ଟାର ପ୍ରଚାରକ ଜିନା ସାମଲଙ୍କ ଦମଦାର ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜଡ଼ିତ ପଞ୍ଚାୟତର ସରପଞ୍ଚ ରଞ୍ଜିତା ଦଣ୍ଡପାଟ, ପଞ୍ଚାୟତ ସଭାପତି ଭାସ୍କର ମିଶ୍ର, ବିନୋଦ ମହାନ୍ତି, କୈଳାସ ମହାନ୍ତି, ପାଗଳା ଲେଙ୍କା ଏବଂ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଷ୍ଟାର ପ୍ରଚାରକ ଜିନା ସାମଲ ଏବଂ ବିଧାୟକ ପ୍ରାର୍ଥୀ ସୁକାନ୍ତ ନାୟକ ସମସ୍ତ ଭୋଟରମାନଙ୍କୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 25 ବର୍ଷର କାର୍ଯ୍ୟକଳାପ ବିଷୟରେ ବୁଝାଇବା ସହ ଶଙ୍ଖ ଚିହ୍ନରେ ମୋହର ମାରି ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ କହିଥିବା ଦେଖିବାକୁ ମିଳିଛି।
ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ଏଇ ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ଏଇ ଯୋଉ ମହେନ୍ଦ୍ର ବେଳା ବା ଅମୃତ ବେଳା, ସେ ବେଳାରେ ଆମେ ସମସ୍ତେ ଆଶା କରିବା ଯେ ମୁଖ୍ୟମନ୍ତ୍ରୀ ମହୋଦୟ ଯୋଉ ସଂକଳ୍ପ କରିଛନ୍ତି, ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟରେ ପରିଣତ ନେଇ ଆମେ ସେଥିରେ ସବୁ ସାମିଲ ହେବା। ଆଉ ଗୋଟେ ବଡ଼ କଥା ହେଉଛି ଯେ ଏ 10 ବର୍ଷ ଭିତରେ ମୁଁ ଆପଣଙ୍କର ଏମଏଲଏ ହେବା ପରେ ଯୋଉ ଆମେ କାମ କରିଛୁ,
ଏବଂ ଯିଏ ବିଧାୟକ ଭାଇ ଅଛନ୍ତି, ତାଙ୍କ ପାଇଁ କେତେ ଆପଣମାନେ ଦେଖିକି ଜଡ଼ିତ
ନେତାମାନଙ୍କ ପାଇଁ ନିନ୍ଦା ଥାଏ, ଅପବାଦ ଥାଏ, ସମାଲୋଚନା ଥାଏ।
ଜୋଶ ଭରିକି ରହିଛି।
ଭଗବାନଙ୍କ ଆଶୀର୍ବାଦରୁ, ଆପଣଙ୍କ ସ୍ନେହ ନିନ୍ଦା, ଅପବାଦ ବା
କେତେ ସମର୍ଥନ
ଜଡ଼ିଦା ପଞ୍ଚାୟତର ହେଉଛି ବିଜେଡ଼ି ପଞ୍ଚାୟତ। ଏଟା ହେଉଛି ସବୁଥର ଏଠି ବିଜେଡ଼ି ଲିଡ୍ କରି ଚାଲିଛି। ଦୁଇଥର ଯାକ ଆମର ମାନ୍ୟବର ବିଧାୟକ ସୁକାନ୍ତ ନାୟକକୁ ଆମେ ଭୋଟ ଦେଇକି ବହୁ ପରିମାଣରେ ଆମେ ତାଙ୍କୁ ଆଗୁଆରେ ରଖିଛୁ। ଏଥର ବି ଆମର ଆଶା ଭରସା ଅଛି, ଭୋଟର ଭାଇମାନେ ସୁକାନ୍ତ ନାୟକ ସାଙ୍ଗରେ ଅଛନ୍ତି। ଆମ ଏଥର ଦୁଇ ସାଂସଦ ଆଉ ବିଧାୟକ ପ୍ରତିକି ଦୁଇ ଜଣଙ୍କୁ ଡବଲ ଶଙ୍ଖ ଭୋଟ ଦେବୁ ଏବଂ ଜଡ଼ିଦା ପଞ୍ଚାୟତ ନିଶ୍ଚିତ ଡବଲ ଶଙ୍ଖ ଏଠି ନିଶ୍ଚିତ ଜୟ କରିବ ଏବଂ ନିଶ୍ଚିତ ଆଗୁଆ ରହିବ।
ଯୋଉ ଗତ ଥର ଯୋଉ ବିଧାୟକ ଆମର ସୁକାନ୍ତ ନାୟକ ରହିଲେ, ସେ ବିଜେପିରେ ଥିଲେ ଏବଂ ସେ ଦଳ ନେଇକି ପୁଣି ତାଙ୍କର ଘରକୁ ବାହୁଡ଼ା ହେଇକି ଆସିଛନ୍ତି। ତ ଭୋଟର ମାନେ କେତେ ତାଙ୍କୁ ଗ୍ରହଣ କରିବେ ଜଡ଼ିଦା ପଞ୍ଚାୟତ?
ଆମର ଏଠି ଘର ବାହୁଡ଼ା କି ଦଳର କଥା ବଡ଼ ଜିନିଷ ନୁହେଁ। ଆମେ ସୁକାନ୍ତ ନାୟକ ଭଲ ପାଏ। ସିଏ ଜଣେ କର୍ମବୀର, ସିଏ ହେଉଛି ବାକ୍ୟବୀର ନୁହେଁ। ସେ ଯେଠି ଯେତେବେଳେ ଯାହା ଯିଏ ବି ପହଞ୍ଚନ୍ତି, ସେ ଲୋକଙ୍କ ଦୁଃଖ ସୁଖ ସାଥିରେ ଅଛନ୍ତି। ଆପଣ ଯାଆନ୍ତୁ, ପ୍ରତ୍ୟେକ ୱାର୍ଡ଼ରେ ଦେଖିବେ, ନିଶ୍ଚିତ ସିଏ 10-30ଟା ଲୋକଙ୍କୁ ଚିହ୍ନିଥିବେ, ନାଁ ଜାଣିଥିବେ। ଆଉ ଯେଠି ବାଟଘାଟ ଯେତେବେଳେ ଯେ ମୁହୂର୍ତ୍ତରେ ଯିଏ ଡାକିବେ, ତାଙ୍କ ଠିଆନ୍ତି। ଦୁଃଖ ସୁଖର ସାଥୀ ସିଏ। ଦିନ ରାତିର ଅକ୍ଳାନ୍ତ ପରିଶ୍ରମ କରି ଲୋକଙ୍କ ସହିତ ସବୁବେଳେ ରହିଛନ୍ତି ଏବଂ ଆଗାମୀ ଦିନରେ ରହିବେ, ସେ ବିଶ୍ୱାସ ଭରସା ଅଛି ବୋଲି ତୃତୀୟ ଥର ପାଇଁ ଆମେ ନୀଳଗିରି ନିର୍ବାଚନ ମଣ୍ଡଳୀରେ ତାଙ୍କୁ ପୁଣି ଏମଏଲଏ ରୂପେ ଆମେ ନିର୍ବାଚିତ କରିବୁ।
ନୀଳଗିରି କିରଞ୍ଜିତ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।